ଭଲସେ। ତାକୁ ଧୋଇଦେଲେ ଭଲ ଲାଗେ ତ ବହୁତ ଭଲ ହେବ, କାହିଁକିନା ଜଙ୍ଗଲରୁ ଛତୁ ଆଣିଛି। ଛତୁ ହେଲା କଢ଼ି ଛତୁ, ଇଏ କଢ଼ି ଛତୁ ତ ଭାଙ୍ଗି ଦେଇଛି, ମୁଁ ଆଣିଥିଲି ମାନେ।
ତ ଲାଇନ୍ କଟିଯାଇଛି, ଅନ୍ଧାରରେ ତ ପିଆଜ। ହଁ, ଚୁଡ଼ା ଭଜାକୁ ଆଉ ହେଲା ଚାହା। ଦେଖି ମୁଖଟା ଦେଖି ତୋର ଅନ୍ଧାର ଦେ, ଟର୍ଚଟା ଟିକେ ପକେଇଲ, ମୁଖଟା ଦେଖି ଅନ୍ଧାର। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁଖରେ ବି ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ସୁଖରେ ବି ଅଛି, ବହୁତ ଖୁସିରେ ବି ଅଛି। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସନ୍ଧ୍ୟାବେଳେ ଏଇନେ ଆସେ ତ 7:30 8ଟା ଭିତରେ ଆସିହେଲାଣି। ତ ଆମ ଘରୁ କିଛି ଗୋଟେ ଜିନିଷ ଆସେ, ଚାଲନ୍ତୁ ଦେଖିବା। ତ ଏଇଟା ଜଙ୍ଗଲରୁ ଗୋଟେ ଜିନିଷଟା ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ଜିନିଷ, ଆଉ ପ୍ରାୟ ଲୋକଙ୍କର ବି ସେ ଜିନିଷ ବହୁତ ଫେଭରେଟ୍ ଜିନିଷ। ତ ଚାଲନ୍ତୁ ଦେଖିବା, ଆମ ବୋଉ ପଠେଇଛନ୍ତି। ତ ଜଙ୍ଗଲରୁ କିଛି ତୋଳିକି ଆଣିକି ପଠେଇଛନ୍ତି। ସନ୍ଧ୍ୟାବେଳେ ତ କିଛି ଟିଫିନ୍ ହେଇଛି, ତ ଚୁଡ଼ା ଭଜା ଚାହା ଉପରେ ହେଇଛି। ଲାଇନ୍ ବି ସନ୍ଧ୍ୟାବେଳେ କଟି ଯାଇଥିଲା, ଆଉ କିଛି ଭିଡ଼ିଓ ଦେଖିପାରିଲିନି। ତ ଚାଲନ୍ତୁ ଦେଖିବା ତ ଆମ ଘରୁ କ'ଣ ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟି କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଜଙ୍ଗଲରେ ତ ବର୍ଷା ହେଲା ଯେଉଁ ଏଇସବୁ ଛତୁ ହେଇଥିଲା। ତ ମୋ ବୋଉ ତାକୁ ଧୁଆଧୁଇ କରିକି ତାକୁ ବାଛି ବୁଛିକି ଦେଇଦେଇଛି। ଦେଖନ୍ତୁ କେଡ଼େ କୁନି କୁନି ଛତୁ। ତ ଏତେ ଛୋଟ ଛୋଟ ବୋଉ ଆମର କରିଦେଇଛନ୍ତି, ଆଉ ଟିକେ କିନ୍ତୁ ବଡ଼ ବଡ଼ ଥାନ୍ତା। ତ ଗୋଟେ ବେଲାରେ ବେଲେ ଦେଇ ଦେଇଛନ୍ତି। ତ ଏଇନେ ଭଜା ହେବ ଆଉ ରାତି ପାଇଁ ପଖାଳ କରିଥିଲି, ସଜ ପଖାଳ। ତ ଏଇଟାକୁ ଭଜା ହେବ, ନଚେତ କଷିଦେବି ୟାକୁ। ତ କଷିକି ଆମେ ୟାକୁ ଖାଇନେବୁ ପଖାଳରେ। ତ ବହୁତ ବଢ଼ିଆ ଟେଷ୍ଟି ଜିନିଷ ଇଏ। ଆଉ ଛଣରେ ୟାକୁ ହୁଏ, କିନ୍ତୁ ସବୁ ପିଡ଼ିଆ ପିଡ଼ିଆ ଦିଆ ହେଇକି, କିନ୍ତୁ ଏଇଟା ଜଙ୍ଗଲରେ ହେଇଛି। ତ ସେମିତି ବର୍ଷା ପଡ଼ିଲେ କି ଜଙ୍ଗଲରେ ଏଇଟା ହୁଏ। ଦେଖନ୍ତୁ ଏଇସବୁ ଛତୁ ଗୁଡ଼ାକ। ତାକୁ ମାନେ ଛତୁ ପସନ୍ଦ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ପଠେଇଦେବି ଆପଣମାନଙ୍କ ପାଇଁକା। ତ ଛତୁ ବହୁତ ବଢ଼ିଆ ଛତୁ, ଦେଖନ୍ତୁ କଢ଼ି ଛତୁ। ତ ଏଇଟା କଢ଼ ଟାଇପ୍ର ହେଇଛି। ବୋଉ କିନ୍ତୁ ଆମର ବାଛି ବୁଛି ତାକୁ ପୁରା ବଢ଼ିଆ ଭାବସେ ଦେଇ ଦେଇଛନ୍ତି। ମୁଁ ଆଉ ଟିକେ ତାକୁ ଧୋଇକି କିନ୍ତୁ କରିବି। ଚାଲନ୍ତୁ ଯିବା ଆଉ ଅଦା ରସୁଣ ତ ମସଲା ସବୁ ସଜାଡ଼ିବା। ଆଉ ସଜାଡ଼ିକି ତାପରେ ଭଜା ଟାଇପ୍ର ବି ଖାଇଲେ ବହୁତ ବଢ଼ିଆ ଲାଗିବ, କଷା ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ବେଶୀ ପାଣି ନ ରଖିବେ ବହୁତ ଭଲ। ସେଇ ଜିନିଷ ହିଁ ବହୁତ କଷା ଟାଇପ୍ର ରଖିଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବି ଭଲ ଲାଗେ। ପଖାଳ ସହିତ, ରୁଟି ସହିତ ଖାଇବାକୁ ମସ୍ତ ଲାଗେ। ମୋତେ କିନ୍ତୁ ଛତୁ ବହୁତ ପ୍ରିୟ। ଆଉ ତ ବହୁତ ଦିନ ହେଲା ମୁଁ କହିଥିଲି ବୋଉକୁ, ବୋଉ ଆଣିପାରୁନଥିଲେ, ତ ସେଥିପାଇଁ ଆଜି ଆଣିକି ଦେଇଛନ୍ତି ସନ୍ଧ୍ୟାବେଳେ ଇଭିନିଂରେ। ତ ଚାଲନ୍ତୁ କରିକି ଖାଇବା, ଛତୁର ମଜାଟା କେମିତି ଟେଷ୍ଟ କରିବେ। ଆଉ ଭିଡ଼ିଓଟି କେମିତି ହେଇଛି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଟିକେ ଧୋଇଦେବା ଛତୁକୁ ଭଲସେ। ତାକୁ ଧୋଇଦେଲେ ଭଲ ଲାଗେ ତ ବହୁତ ଭଲ ହେବ, କାହିଁକିନା ଜଙ୍ଗଲରୁ ଛତୁ ଆଣିଛି। ଛତୁ ହେଲା କଢ଼ି ଛତୁ, ଇଏ କଢ଼ି ଛତୁ ତ ଭାଙ୍ଗି ଦେଇଛି, ମୁଁ ଆଣିଥିଲି ମାନେ ସେମିତି ଗୋଟା ଭାଜିଥିଲେ ଭଲ ଲାଗିଥାନ୍ତା। ଆଉ ତମେ ଭଲ ଭାବରେ ଚୁପୁଡ଼ି ଦେବା ଧୋଇକି। ଦେଖନ୍ତୁ, ତେଲ ପକେଇଦେଲି। ତ ତାକୁ ଟିକେ ଅଳ୍ପ ଟିକେ ଭାଜିଦେବା, ଏହାର ପାଣିଟା ଯେଉଁ ବାହାରିବ କାଢ଼ିଦେବା। ତାପରେ କଷିକି ମୁଁ ଭଜା ଟାଇପ୍ର କରିବି, ଶୁଖିଲା ଶୁଖିଲା। ପାଣି ତ ଯେମିତି ହେଲେ ନିଶ୍ଚିନ୍ତ ବାହାରିବ। ହଳଦୀ ପକେଇଦେଲି, ଭାଜିଦେବା ଟିକେ ଭଲକି। ପାଣି ବାହାରିବ ନା, ଦୁନିଆ ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରିଲା ଛତୁରୁ। ଆଉ ଭାଜିଦେଲି ଆଉ ଟିକେ ଛତୁଟାକୁ।
ପିଆଜ ଆଗ ଭାଜିଦେଲି, ତାପରେ ଛତୁକୁ ପକେଇଦେବା। କଷା କଷି କରିକି ଦେଖନ୍ତୁ, ଅଦା ରସୁଣ ପକେଇଦେଲି। ପିଆଜ ହେଇ ଆସିଲାଣି, ଅଦା ରସୁଣ ପକେଇ ଭାଜିଦେବା। ଲଙ୍କା ଏମିତି ନର୍ମାଲରେ ମୁଁ ଭାଜି ନେବି, କାହିଁକିନା ବେଶୀ ମୁଁ ଆକୁ ଫ୍ରାଏ ମସଲା ଦେଇକି ଫ୍ରାଏ କରିବାକୁ ଚାହୁଁନି। ତ ଅଳ୍ପ ନର୍ମାଲିରେ ମୁଁ ଆକୁ ଭାଜିବି। ତ ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ଭାଜିଲା ଟାଇପ୍ର କରିଦେବି। କଞ୍ଚା ଲଙ୍କା ପକେଇଛି, ରାଗ ଲାଗିବ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, ରାଗରେ ଅଧିକ ହେଇଗଲେ ପୁଣି ଖାଇ ହେବନି। ତ ମୁଁ ଆକୁ ମସଲା ଭଲ ଭାବରେ ଗୋଳେଇ ଦେଲି ଆଉ ଘାଣ୍ଟି ବି ଦେଲି। ଦେଖନ୍ତୁ, ତାକୁ କିଛି ଅଳ୍ପ ସମୟ ଘୋଡ଼େଇ ଦେବା, କାହିଁକିନା ମସଲାଟା ଟିକେ ସିଝିଯିବ, ତ ଭଲ ଲାଗିବ ପଖାଳ ସହିତ ଖାଇବା ପାଇଁକା। ଏମିତି ମୁଁ ହିଁ ରଖିବି। ତ ଭାଜିଲା ଟାଇପ୍ର ଅଳ୍ପ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଚାରିପଟୁ ତେଲ ବାହାରି ଆସିଲାଣି ଏର। ଭଲ ଭାବରେ ଭାଜି ଆସିଲାଣି। ଭାଇଙ୍କ ପାଇଁ ରଖିକି ତାପରେ ଆମେ ନେଇଯିବୁ। ପ୍ରିୟାଂଶୁ ବାବା ଆଉ ମୁଁ ଆଉ ପୁଅ ମିଶିକି ଖାଇବୁ। ଆସ। ପଖାଳ ଭାତକୁ ଛତୁ ଭଜା ଆଉ ଆଳୁ କଲରା ଭଜା ସକାଳ ଥିଲା, ତ ଆଳୁ ପାଣି। ପୁଅ, ପାଣି ବୋତଲଟା ଆଣେ। ଚୁଙ୍ଗୁଡ଼ି ଛେଚା କରିବି, ଚୁଙ୍ଗୁଡ଼ି ଛେଚା। ଆସନ୍ତୁ ଖାଇବେ, ଆମେ ସବୁ ଖାଇବା ଆସିବୁ ପଖାଳ। ତ ଟାଇମ୍ ଆସିଲାଣି, ଏତେ ଲେଟ୍ ହେଲାଣି। ଶୀଘ୍ର ଶୀଘ୍ର ଖାଇକି ଶୀଘ୍ର ଶୀଘ୍ର ସବୁବେଳେ। ଭଲ ଅଛି କି? ଚଳିବ ଟିକେ। ପଖାଳ ସହିତ ଭଜା ଆଉ ଛତୁ ଭଜା। ପୁଅ କହୁଛି ଯେ ତରକାରୀ କରିଥାନ୍ତେ, ତ ତରକାରୀ କଲେ ଭଲ ଲାଗିବନି। ଛୋଟ ଛୋଟ ଏଇ ସାଇଜ୍ ଛତୁ ସେ, କିନ୍ତୁ କଢ଼ି ଛତୁ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋର।